ଆହାରେ ମୋର ଚନ୍ଦ୍ରବଦନୀ, ତୋ ବିନା ମତେ ଭଲ ଲାଗୁନି, ତୋ ପରଶ ପାଇବାକୁ ମନ ବ୍ୟାକୁଳ ହେଲାଣି ମୋ ଚନ୍ଦ୍ରବଦନୀ।
ଓ ଭାଇ ଅଗଣି,
ଅଗଣି ଖୋଜେ ତାରଙ୍ଗବତୀ, ଜାଳିବାକୁ ଯିବ ଜାଗରବତୀ।
କଣ ହେଲା?
ହେଇ ନାହିଁ ହବା ପାଇଁ ଫାଟି ଯାଉଛି ମୋ ଛାତି, ମୋ ରଙ୍ଗବତୀ, ମୋ ରଙ୍ଗବତୀ, ମୋ ରଙ୍ଗ।
ଓ ଭାଇନା, କଣ ଏମିତି ଚମକି ପଡ଼ିଲ? ହଁ, କିଛି ଗଲତି ହେଇଗଲା ବୋଧେ।
ଏ ଭାଇ, ତମେ ସେଇ ନା ଯିଏ ସେଦିନ ରାତିରେ?
ହଁ, ଇଏ ଏ ସେ ରାତିକୁ ମାର ଗୁଲି। ମତେ ଆଗ କହ, ଏଇଟା ତ ରାତି, ଇଏ ରାତିଟାରେ ତୁ ମତେ କେମିତି ଧଡ଼ କରି ଚିହ୍ନି ପକେଇଲୁ?
ତମର ଯୋଉ କଥା ନା, ସେ ଅନ୍ଧାର କଣା ହେଲେ ବୋଲି କଣ ତମ କଣ୍ଠସ୍ୱର ଜାଣିପାରିବେନି?
ଆଁ? ଆଁ?
କିଏ ମା ଆଇଛନ୍ତି କି? ଧନ୍ୟ ହେଲି, ଧନ୍ୟ ହେଲି ପାଇ ତୁମ ଶ୍ରୀମୁଖ ଦର୍ଶନ।
ଚୁପ! ଆବେ ଏଇ, ନା ତୋର ତ ଅନ୍ଧାର କଣା ଦୋଷ, ଇଏ ରାତିଟାରେ ତା ମୁଖମଣ୍ଡଳ ବି ଦେଖିପାରୁଛୁ?
ଏଇଟାକୁ ଆଚମ୍ବିତ କଥା ଦେ।
କଣ?
ଆକାଶରୁ ଖସି ପଡୁଛ? ରାତି ହେଲେ କଣ ହବ, ଆମ ଘରଟା ଅନ୍ଧାର ପରି ଏ ଘରଟା କଣ ଅନ୍ଧାର ହେଇଛି କି? ତମେ ତ ପଇସା ଦାଉରୁ ରକ୍ଷା ପାଇବା ପାଇଁ ସବୁଆଡେ 25 ପାୱାର ବଲ୍ ଲଗେଇ ଦଉଛ, ଆଉ ଏଠି ତ ସବୁ ଧଳା ଚିକ୍ ଚିକ୍ କରୁଛି।
ହଁ।
ସେଇଥିପାଇଁ ତାକୁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିବ।
ହଁ ହଁ, ମା, ତମ ଜ୍ଞାନ ପୁଣିଆକୁ ମୁଁ ଏଇଠି ରହି ପ୍ରଣାମ କରୁଛି ମା।
ଏ ମାଇଲା ସାରଗା ବାପା, ମୁଁ ଯାହା ଦେଖୁଛି ତମେ ଦି ଜଣ ମିଶି ମୋ ମୁଣ୍ଡଟାକୁ ଖରାପ କରିଦବ। ଇଏ ନଈ କୂଳରେ ପଶିଲେ କୁମ୍ଭୀର ଡରଉଛି, ଆଉ ନଈ କୂଳରେ ବସିଲେ ବାଘ ଡରଉଛି। ମୁଁ ଯେ କଣ କରିବି? ହା ଭଗବାନ!
ସେଇ ଭଗବାନ, ସେଇ ଭଗବାନଙ୍କୁ ସ୍ମରଣ କରି ତମେ ବାନପ୍ରସ୍ଥ ଚାଲିଯାଅ, କୌପିନି ମାରିଦବ, ବେଶ ଶାନ୍ତିରେ ଜୀବନ ଯାପନ କରିବ।
ଆଁ?
ଆଉ ମୋ ମା ତାଙ୍କ ବିନା ଲାଇସେନ୍ସରେ, ବିନା ପରମିଟ ଗାଡ଼ିକୁ ସେ ଆଗକୁ ଆଗକୁ ନେଇ ଯାଇପାରିବେ, ଆଗକୁ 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 ଆଗକୁ।
ଓ ନନା, ଏ ତମେ ତ ଭାରି କାଇଦାରେ କଥାବାର୍ତ୍ତା କରୁଛ। ଆଁ? ଆମ ସଂସାର, ଆମ ସଂସାର କେମିତି ବାନ୍ଧିବ ସେଇ କଥା ଆମେ ସାରଙ୍କୁ ଜଣେଇବାକୁ ଆସୁଛୁ।
ହଁ, ହଁ,
ତମେ କଣ ମତେ କୋଉ ପିନ୍ଧି ପିନ୍ଧେଇ ଦେଇ ବାନପ୍ରସ୍ଥ ଯାଇ କହୁଛ? ଆଁ?
କୋଉ ଖରାପ କଥାଟା କହିଲେ ଯେ ସେ?
କଣ?
ଭଗବାନଙ୍କୁ ଆରାଧନା କରିବା କଣ ଖରାପ କର୍ମ?
ହଁ,
ମୁଁ ସିନା ଚାଣ୍ଡାଳୁଣି ସେତକ କରିପାରିଲିନି, ହେଲେ ତମେ କଲେ ମତେ କିଛି ପୁଣ୍ୟ ମିଳନ୍ତା ନା ନାଇଁ?
ଆଁ?
ସ୍ୱାମୀ ସ୍ତ୍ରୀ ପାଇଁ ଯଦି ଏତିକି କିଛି ପୁଣ୍ୟ କାମ କରିପାରିଲିନି, ତାହେଲେ ତମେ ମୋର ଇହକାଳ ପରକାଳ ଦେବତା ହେଇ କି ଲାଭ ମ?
ଏ ରଙ୍ଗବତୀ, ମୋ ଅନ୍ତରକୁ ବାଧିଲା ଭଳିଆ କଣ କଥାବାର୍ତ୍ତା କରୁଛ? ଶଳା ବାହା ହେଇ ସ୍ତ୍ରୀ ସୁଖ ଟିକେ ପାଉନି, କିନ୍ତୁ ସବୁଦିନ ରାତି ଅନିଦ୍ରା। କମ ସେ କମ ଗୋଟିଏ ସନ୍ତାନର ମୁଖ ଦର୍ଶନ କରିବା ପୂର୍ବରୁ ତମେ ମତେ ବାନପ୍ରସ୍ଥ ଯାଇ କୋଉ ପିଲି ପୁଣ୍ୟ ଅର୍ଜନ କରିବାକୁ କହୁଛ?
କେମିତି କହିବିନି? ତମ ସବୁବେଳେ ଏମିତି ଦୁର୍ବଳ ଦେହ, ରାତି ଅନିଦ୍ରା ହେଇ ଦୁର୍ବଳ ତେଲି ହେଲଣି।
ହୁଁ?
ସେଠିକି ଯାଇ ଭଗବାନଙ୍କ ନାମ ଜପ କଲେ ସିଏ ଯଦି କିଛି ଦୟା କରନ୍ତେ, ସେଠୁ ଫେରି ଆସି କଣ ପାପଟା ଶୁଣିପାରିବନି?
ଆଁ? ଇରେ ଇଏ କି କଥା? ଇଏ ମୁଁ ତ ରହିବି ସେପଟେ, ଏପଟେ କେମିତି ସନ୍ତାନ ସୃଷ୍ଟି ହବ?
ହବ ହବ, ଭଗବାନ ଚାହିଁଲେ।
କେମିତି ହବ? ଭଗବାନ ଚାହିଁଲେ ହବ?
ହଁ, ଭଗବାନ ଚାହିଁଲେ ତମ ବିହନ ପବନରେ ଉଡ଼ି ଉଡ଼ି ଆସି ତମ ଜମିରେ ଚାଷ ହବ, ଖାଲି ଯା କାଟିବା କଷ୍ଟଟା ଅନୁଭବ କରିବ।
କେମିତି?
ଆଉ
ଯଦି ପବନରେ ଉଡୁ ଉଡୁ ମୋ ବିହନ ଆଉ କା ବିହନ ସାଥିରେ ମିଶିଯିବ, ଆଉ ମୋ ଜମିରେ ଭୁଲ ବିହନ ବୁଣି ହେଇଯିବ, ସେତେବେଳେ କଣ ଚାନ୍ସ ନାହିଁ?
ଚାନ୍ସ ନାହିଁ। ତମର ପା ରେପୁଟେଡ ବିହନ, ତମେ ପା ଯାଇ ଘୁରି ବୁଲି ଆସି ଦେଖିବ ତମରି ଛୁଆ ବେକେ ତମରି ନାଁରେ ଲକେଟେ ଝୁଲୁଥିବ।
ହେଇ, ଭାରି ବଢିଆ ହବ।
କଣ?
ଆମେ ସେଇଆ କରିବା।
ହଁ,
କିଏ କେତେ ପ୍ରକାର ଛୁଆ କରୁଛନ୍ତି, ଆମେ ସେମିତିକା କଲେ ଆମର ଗୋଟେ ନାଁ ହେଇଯିବ, ନୁହଁ ନା?
ହଁ, ସବୁ କଥା କାହିଁ ସେ ଭାଇନାଙ୍କୁ କହି ପକଉଛୁ? ହାଁ? ଇଏ ତୋ ସ୍ୱାମୀ, ମୁଁ ନା ସିଏ? ଇଏ ତୋ ପିଲା ହବ ମୋର ନା ତାର?
ନାଇଁ ନାଇଁ, ତମେ ମୋ ସ୍ୱାମୀ, ପିଲା ହବ ତମର, ହେଲେ ସବୁ କାମ କରିବେ ସିଏ।
ହଁ ହଁ, କଣ ହେଲା ସିଏ?
ହଁ ହଁ, ମୁଁ ସବୁ କରିବି।
ତୋ ଗାଲ ଫଟେଇ ଦେବି, ତୁ କରିବୁ।
ନା ଭାଇ, କଣ ଖରାପ ଭାବିଲେ ନା କଣ?
କଣ
ନାଇଁ ନାଇଁ, ମାଙ୍କର କହିବା କଥା କଣ, ମାନେ ଛୁଆଟିଏ ହେଲେ ତାର ପାଲା ପୂଜା କରିବେ ନା ନାଇଁ?
କଣ?
ମାନେ ଏକୋଇଶିଆ ତ କରିବେ ନା ନାଇଁ? ଏକୋଇଶିଆ କରିବେ, ତେଣୁ ପାଲା ପୂଜା କରିବେ, ସେଥିପାଇଁ ଗୋଟେ ବ୍ରାହ୍ମଣ ଦରକାର। ତେଣୁ ମୁଁ ତ ବ୍ରାହ୍ମଣ, ତେଣୁ ମୁଁ ପାଲା ପୂଜା କରିବି, ମୁଁ ଦାସକାଠିଆ କରିବି, ମୁଁ ନାମକରଣ କରିବି, ମୁଁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଭାଇ, ଭାଇ, ତମେ ମାଆଙ୍କୁ ମାଇଲ ନା କଣ? ତମେ ମାଆଙ୍କୁ ମାଇଲନି ଯେ ମୋ ଛାତିରେ ଯେମିତି ଶକ୍ତ ବିଦ୍ଧା ପକେଇଲ।
ଆଖି ବୁଜି ଦେଇ ଘରେ ଗୋଟେ ପାଲା ଚଲେଇଛି ନାଇଁ?
ନାଇଁ ସାର୍, ସିଏ ଆମକୁ କହୁଥିଲେ।
କଣ କହୁଥିଲା?
ନାଇଁ ସାର୍, ସିଏ ଆପଣଙ୍କୁ କିଛି କହୁନାହାନ୍ତି, ବିଚାରା ଅନ୍ଧାର କଣା ତ।
ହ୍ୱାଟ୍?
ହଁ ସାର୍।
ଅନ୍ଧାର କଣା?
ହଁ।
ଅନ୍ଧାର କଣା? ସିଏ ଅନ୍ଧାର କଣା?
ହଁ, ଏଇ
ତୁ ଅନ୍ଧାର କଣା?
ଏଇ କିଛି ଦିନ ହେଲା ଆଖି ମୋ କଣା।
କିଛି ଦିନ କଣ ହେଇଛି ଆଖି?
ମତେ କି ଦେଖାଯାଉନି।
ଏଇ, କିଏ ସେଠି?
ନାଇଁ, ମୁଁ ବେଶୀ ସମୟ ରହିଲେ ମୋ ମୁଣ୍ଡ ବୁଲେଇ ଦବ, ମୁଁ ପଡିଯିବି ସାର୍, ମୁଁ ଆଉ।